ଶୁଭ ସକାଳ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ତୃତୀୟ ଭାଷା ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ପୁସ୍ତକ ଆମ ଭାଷା ଆମ ସାହିତ୍ୟର କବିତା ବାରବାଟୀ, ଯାହାର କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ତେବେ କବି ରାଧାମୋହନ ଗଡ଼ନାୟକ ହେଉଛନ୍ତି ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର କବି। ସେ ଜଣେ ଗୀତି କବି ବା ଛାନ୍ଦସିକ କବି ଭାବରେ ଓଡ଼ିଆ କବିତାରେ ପରିଚିତ। ଅନେକ କାହାଣୀକୁ ସେ କବିତା ରୂପ ଦେଇଛନ୍ତି, ତେଣୁ ତାଙ୍କୁ ଗୀତି କବି ବୋଲି କୁହାଯାଏ। ଏବଂ ଛାନ୍ଦ ତାଙ୍କ କବିତାର ଛନ୍ଦ, ତାଙ୍କ କବିତା ଗୁଡ଼ିକ ହେଉଛି ଛନ୍ଦୋବଦ୍ଧ କବିତା, ତେଣୁ ତାଙ୍କୁ ଛାନ୍ଦସିକ କବି ବୋଲି ମଧ୍ୟ କୁହାଯାଏ। ତେବେ ଆଜି ଆମେ ତାଙ୍କର କବିତା ପଢ଼ିବା ବାରବାଟୀ। ତେବେ ବାରବାଟୀ ବିଷୟରେ ତୁମେ ନିଶ୍ଚୟ ଜାଣିଥିବ ମୁଁ ଆଶା କରୁଛି, କାରଣ ବାରବାଟୀ ଦିନେ ଓଡ଼ିଶାର ରାଜଧାନୀ ଥିଲା। ଯେତେବେଳେ ଗଙ୍ଗବଂଶର ରାଜାମାନେ ଶାସନ କରୁଥିଲେ, ସେତେବେଳେ ସେମାନେ ବାରବାଟୀକୁ ଆମ ଓଡ଼ିଶାର ରାଜଧାନୀ ଭାବରେ ବାଛିଥିଲେ ଏବଂ ସେଠାରେ ସେ ଦୁର୍ଗ ନିର୍ମାଣ କରିଥିଲେ। ତେବେ ସେଇ ଦୁର୍ଗରେ ବସି, ବାରବାଟୀର ଦୁର୍ଗରେ ବସି ସେ ସମଗ୍ର ଓଡ଼ିଶାକୁ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ସେମାନେ ସମଗ୍ର ଓଡ଼ିଶାକୁ ଶାସନ କରୁଥିଲେ ଏବଂ ନିୟନ୍ତ୍ରଣ କରୁଥିଲେ। ତେବେ ସେଇ ବାରବାଟୀର ଇତିହାସ ଆମେ ଆଜି ପଢ଼ିବା ଏଇ କବିତାରେ। ବାରବାଟୀ କେବଳ ଗୋଟିଏ ଦୁର୍ଗ ନଥିଲା, ସେଠି ସିପାହୀମାନେ, ସେଠି ଓଡ଼ିଆ ସିପାହୀମାନେ ସେଇଠି ସମର ଶିକ୍ଷା ଗ୍ରହଣ କରୁଥିଲେ ଏବଂ ସେଇଠାରୁ ହିଁ ଦିଗବିଜୟ କରିବା ପାଇଁ ସେମାନେ ଯୁଦ୍ଧର ଯାତ୍ରା ସେଇଠାରୁ ଆରମ୍ଭ କରୁଥିଲେ ଓଡ଼ିଶାର ରାଜାମାନେ, ଏବଂ ଦିଗବିଜୟ କରି ସେମାନେ ପୁଣି ବାରବାଟୀକୁ ଫେରୁଥିଲେ। ତେବେ ବାରବାଟୀ କେବଳ ଗୋଟିଏ ଦୁର୍ଗ ନୁହେଁ, ଆମ ଗର୍ବ ଏବଂ ଗୌରବର ପ୍ରତୀକ। ତେବେ ଆଜି ଆମେ ପଢ଼ିବା ସେଇ ବାରବାଟୀର ବିଷୟରେ। କବି କହୁଛନ୍ତି, ବାରବାଟୀ ଏଇ ବାରବାଟୀ ଦିନେ ଥିଲା ଆମ ବୀର ମାଟି। ଏଇ ବାରବାଟୀ ଦିନେ ବୀରର ମାଟି ଥିଲା, ଅର୍ଥାତ୍ ଆମ ବୀର ରାଜାମାନେ ଏଇ ବାରବାଟୀରେ ବସି ସାରା ଓଡ଼ିଶାକୁ ଶାସନ କରୁଥିଲେ ଏବଂ ନିୟନ୍ତ୍ରଣ କରୁଥିଲେ। ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା ଆମ ଓଡ଼ିଶା। ଦିନେ ଥିଲା ଆମ ରାଜଧାନୀ, ଏ ବାରବାଟୀ ଆମର ରାଜଧାନୀ ଥିଲା। ବର୍ତ୍ତମାନ ସ୍ୱାଧୀନତା ପରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, କିନ୍ତୁ ତା ପୂର୍ବରୁ ଯେତେବେଳେ ରାଜାମାନେ ଶାସନ କରୁଥିଲେ ସେତେବେଳେ ଏଇ ବାରବାଟୀ ଓଡ଼ିଶାର ରାଜଧାନୀ ଥିଲା। ସୁନ୍ଦର ଅତି ପରିପାଟୀ, ତାର ପରିପାଟୀ, ତାର ସାଜସଜ୍ଜା ଅତି ସୁନ୍ଦର ଥିଲା। ତାର ପରିପାଟୀ ଅର୍ଥାତ୍ ତାର ପରିବେଶ, ତାର ସାଜସଜ୍ଜା, ତାର ରୂପ ଅତି ସୁନ୍ଦର ଥିଲା ଏଇ ବାରବାଟୀର। ନଅର ଥିଲା ଯେ ଏଇଠାରେ ହସୁଥିଲା ମଣି ମୁକୁତାରେ। ଏଇ ଯେଉଁ ନଅର ଥିଲା ବାରବାଟୀରେ, ଯେଉଁ ନଅର ବା ରାଜମହଲ ଥିଲା, ଆକାଶକୁ ମଥା ତୋଳିଥିଲା ନଅ ବେଢ଼ା ନଅ ମହଲାରେ। ହେଲା, ନଅଟା ବେଢ଼ା ଥିଲା। ବେଢ଼ା ମାନେ ତୁମେ ଜାଣିଥିବ ପାର୍ଶ୍ୱ। ଗୋଟେ ଘରର, ଆମେ ଯେଉଁ ଆଜିକାଲି ଘର ତିଆରି କରୁଛେ, ଆମ ଘରର କେତେଟା ପାର୍ଶ୍ୱ ଅଛି? ଚାରିଟା, ଅର୍ଥାତ୍ ଚାରିଟା ବେଢ଼ା। କିନ୍ତୁ ଏଇ ଯେଉଁ ବାରବାଟୀ ଅଛି ତାର ନଅଟା ବେଢ଼ା ଥିଲା। ହେଲା, ନଅଟା ପାର୍ଶ୍ୱ, ନଅଟା ବେଢ଼ା ଏବଂ ନଅ ମହଲା ବିଶିଷ୍ଟ ସେଇ ସୌଧ। ତେବେ ଆକାଶକୁ ମଥା ତୋଳିଥିଲା, ଏତେ ଉଞ୍ଚା ଥିଲା ସତେ ଯେମିତି ଆକାଶ ଛୁଆଁ। ସତେ ଉପରକୁ ଚାହିଁଦେଲେ ଏଇ ନଅ ମହଲା, ସେ ସମୟରେ ନଅ ମହଲା ବହୁତ ବଡ଼ କଥା। ନଅ ମହଲା ବିଶିଷ୍ଟ ଗୋଟିଏ ଘର ତିଆରି କରିବା ବହୁତ ବଡ଼ କଥା ଥିଲା ଏବଂ ରାଜାଙ୍କର ସେଇ ଦୁର୍ଗ ନଅ ମହଲା ବିଶିଷ୍ଟ ଥିଲା। ଉପରକୁ ଚାହିଁଲେ ଆଖି ପାଏନି, ସତେ ଯେମିତି ଆକାଶକୁ ମଥା ତୋଳିଥିଲା। ଏତେ ଉଞ୍ଚା ଥିଲା, ତଳେ ଠିଆ ହେଲେ ଯେ କେହି ବି ଉପରକୁ ଯଦି ଚାହିଁବ ଲାଗୁଥିଲା ସତେ ଯେମିତି ଆକାଶକୁ ମଥା ତୋଳିଛି। ଏଇ ନଅ ବେଢ଼ା ଆଉ ନଅ ମହଲାର ସେ ସୌଧ ଲାଗୁଥିଲା ସତେ ଯେମିତି ଆକାଶକୁ ମଥା ତୋଳିଛି। ହସୁଥିଲା ମଣିମୁକୁତାରେ, ନଅର ମଣିମୁକ୍ତାରେ ହସୁଥିଲା, ଅର୍ଥାତ୍ ସେଠି ଅନେକ ମୂଲ୍ୟବାନ ଧାତୁରେ ତିଆରି ତାର ତିଆରି ଜିନିଷ ତାର କାନ୍ଥ ବାଡ଼ରେ ସବୁ ଝୁଲୁଥିଲା। ତେଣୁ ସେଥିପାଇଁ କବି କହୁଛନ୍ତି ଯେ ମଣିମୁକ୍ତାରେ ହସୁଥିଲା। ଏଇ ଦୁର୍ଗ, ବାରବାଟୀ ଦୁର୍ଗ ଦିନେ କ'ଣ ମଣିମୁକ୍ତାରେ ହସୁଥିଲା, ଅର୍ଥାତ୍ ମୂଲ୍ୟବାନ ଧାତୁରେ ଏହାର କାନ୍ଥ ବାଡ଼ ସବୁ ତିଆରି ହେଇଥିଲା। ସେଥିପାଇଁ କବି କହୁଛନ୍ତି ଇଏ ମଣିମୁକ୍ତାରେ ହସୁଥିଲା। ଏଇଠାରେ ନଦୀ ସନ୍ଧିରେ ମେଘ ଛୁଆଁ ଏକ ମନ୍ଦିରେ। ଏଇଠି ଯେଉଁ ନଦୀ ବୋହି ଯାଉଥିଲା, ସେଟା ହେଉଛି କେଉଁ ନଦୀ? ମହାନଦୀ। ତେବେ ଏଇ ଯେଉଁ ନଦୀର ସନ୍ଧିରେ ବାରବାଟୀ ଦୁର୍ଗ ପାଖରେ ଯେଉଁ ମହାନଦୀ ବହି ଯାଉଛି, ତାରି ସନ୍ଧିରେ କ'ଣ ଥିଲା ନା ମେଘ ଛୁଆଁ ଏକ ମନ୍ଦିର। ମେଘ ଛୁଆଁ ମନ୍ଦିର। ମେଘ ଛୁଆଁ ମନ୍ଦିର କାହିଁକି କହୁଛନ୍ତି? କାରଣ ମନ୍ଦିରଟା ଏତେ ଉଞ୍ଚା ଥିଲା ଯେ ସତେ ଯେମିତି ବର୍ଷା ଦିନେ ମେଘ ଆସିଲେ ମେଘ ତା ଦେହରେ ଯାଇ ବାଡ଼େଇ ହେଇଯାଏ। ସେଥିପାଇଁ ତାକୁ କବି କହୁଛନ୍ତି ଯେ ମେଘ ଛୁଆଁ ମନ୍ଦିର। ମନ୍ଦିରଟାକୁ ମେଘ ଛୁଆଁ କାହିଁକି କହୁଛନ୍ତି? ସତେ ଯେମିତି ମେଘ ଆସିକି, ଏତେ ଉଞ୍ଚା ମନ୍ଦିର ଯେ ମେଘ ଆସିକି ସେଇଠି ବାଡ଼େଇ ହୁଏ। ତମେ ଦେଖିଥିବ, ଯଦି କେତେବେଳେ ବର୍ଷା ଦିନେ କପିଳାସ ମନ୍ଦିର ଯାଇଥିବ, ତାହେଲେ ତମେ ନିଶ୍ଚୟ ଦେଖିଥିବ ଯେ ସେଠି କେମିତି ଧଳା ଧଳା ବାଦଲ, ଦୂରରୁ ଦେଖିଲେ ମନ୍ଦିରରେ ଯାଇ ଧଳା ଧଳା ବାଦଲ ବାଡ଼େଇ ହୁଏ। ତାକୁ କହନ୍ତି ମେଘ ଛୁଆଁ, ମାନେ ମେଘ ସତେ ଯେମିତି ଛୁଇଁ ଯାଉଛି ତାକୁ। ହେଲା, ସେଥିପାଇଁ ଏଇଠି ଆଉ ଏଇ ଯେଉଁ ମନ୍ଦିର ଥିଲା, ବାରବାଟୀ ବେଢ଼ାରେ ଯେଉଁ ମନ୍ଦିର ଥିଲା, ସେ ମନ୍ଦିରର ଉଚ୍ଚତା ବହୁତ ବହୁତ ଉଞ୍ଚା ମନ୍ଦିର ଥିଲା। ସେ ସତେ ଯେମିତି ବର୍ଷା ଦିନେ ସେଇଠି ମେଘ ବାଦଲ ଆସିକି ବାଡ଼େଇ ହୁଏ, ଏତେ ଉଞ୍ଚା। ସେଥିପାଇଁ କବି କହୁଛନ୍ତି ଯେ ମେଘ ଛୁଆଁ ଏକ ମନ୍ଦିର, ମେଘ ଛୁଆଁ ମନ୍ଦିର। ସେ ଯେଉଁ ମନ୍ଦିରଟା ଥିଲା ସେଟା ମେଘ ଛୁଆଁ ମନ୍ଦିର। ଜଗତର ନାଥ ବଡ଼ ଦିଅଁ ରହିଥିଲେ ପୂଜା ବନ୍ଦିରେ। ଆଉ ସେଇଠି କିଏ ପୂଜା ପାଉଥିଲେ ନା ଜଗତର ନାଥ ବଡ଼ ଦିଅଁ ଜଗନ୍ନାଥ ସେଇଠି ପୂଜା ପାଉଥିଲେ। ହେଲା। ତେବେ ସେ ଦେଉଳ ଆଜି ଆଉ ନାହିଁ, ଲୁଚି ଯାଇଅଛି ଭାଜି ଯାଇ। କିନ୍ତୁ ସେ ଦେଉଳ ଆଜି ଆଉ ନାହିଁ। ହେଲା, ଶହ ଶହ ବର୍ଷ ପୂର୍ବରୁ ସେ ଯେଉଁ ଦୁର୍ଗ, ସେ ଯେଉଁ ମନ୍ଦିର ତିଆରି ହେଇଥିଲା, ସେ ଆଜି ଆଉ ନାହିଁ। ସେ ଭଗ୍ନ ଅବସ୍ଥାରେ ଅଛି। ବର୍ତ୍ତମାନ ଆମେ ଯାହା ଦେଖୁଛେ, ସେସବୁ ଭାଙ୍ଗିରୁଜି ଗଲାଣି। ହେଲା, ସେ ଦେଉଳ ଆଉ ଆଜି ନାହିଁ। ସେ ମେଘ ଛୁଆଁ ମନ୍ଦିର ଆଉ ଆଜି ନାହିଁ। ଲୁଚି ଯାଇଅଛି ଭାଜି ଯାଇ। ଆଜି ଭାଜି ଯାଇଛି, ଭାଙ୍ଗି ଯାଇଛି। ଭାଜିଯିବା ମାନେ କ'ଣ? ଭାଙ୍ଗିଯିବା। ହେଲା, ସେ ମନ୍ଦିର ଆଜି ଭାଙ୍ଗି ଯାଇଛି। ଦେଉଳ ସାହିର ବୁକୁ ପରେ ଆଜି ବି ରହିଛି ତାର ଛାଇ। କିନ୍ତୁ ସେଠି ଦେଉଳ ସାହିର ଛାତି ଉପରେ, ସେ ସାହିର ନାଁ, ସେ ଦେଉଳ ଅନୁସାରେ ସେ ସାହିର ନାଁ ଦେଉଳ ସାହି ହେଇଯାଇଛି ଏବଂ ସେଇଠି ଆଜି ବି ରହିଛି ତାର ଛାଇ, ଅର୍ଥାତ୍ ସେ ମନ୍ଦିରର ଛାଇ ଆଜି ବି ରହିଛି। ଅର୍ଥାତ୍ ଭଗ୍ନ ଅବସ୍ଥାରେ ସେ ମନ୍ଦିର ଆଜି ବି ଅଛି। ହେଲା, ସେଥିପାଇଁ କବି କହୁଛନ୍ତି, ସେ ଦେଉଳ ଆଜି ଆଉ ନାହିଁ, ଲୁଚି ଯାଇଅଛି ଭାଜି ଯାଇ। ସେ ଦେଉଳ ଆଜି ଆଉ ନାହିଁ, ଆଜି ସେ ଦେଉଳ ଭାଙ୍ଗି ଯାଇଛି, ଲୁଚି ଯାଇଛି। କିନ୍ତୁ ଦେଉଳ ସାହିର ବୁକୁ ଉପରେ, ଦେଉଳ ସାହିର ଛାତିରେ, ଦେଉଳ ସାହିର ହୃଦୟ ଉପରେ ଆଜି ବି ତାର ଚିହ୍ନ ରହିଛି। ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ସେ ଦେଉଳ ଭାଙ୍ଗି ନାହିଁ ବା ନିଶ୍ଚିହ୍ନ ହେଇନାହିଁ। ଆଜି ବି ତାର ଛାଇ ଦେଖି ରହିଛି। କେଉଁଠି? ଦେଉଳ ସାହିର ହୃଦୟ ଉପରେ। ଏଇ ମହାନଦୀ ଖେଳି ଖେଳି, ନାଚି ନାଚି, ଢେଉ ମେଲି ମେଲି, ଜୟ ଗୀତି ନୀତି ଗାଉଥିଲା ଇଆରି ଆଡ଼କୁ ଫେରି ଫେରି। ହେଲା, ତାପରେ କବି କହୁଛନ୍ତି, ଏଇ ମହାନଦୀ ଖେଳି ଖେଳି, ତାରି ପାଖରେ, ସେଇ ବାରବାଟୀ ପାଖରେ ଯେଉଁ ନଦୀ, ମହାନଦୀ ବହିଯାଉଛି, ସେଇ ମହାନଦୀ ଖେଳି ଖେଳି, ନାଚି ନାଚି, ତା ଢେଉ ମେଲି ମେଲି, ସତେ ଯେମିତି ଜୟଗୀତି କରି, ଆମ ମାତୃଭୂମିର ଜୟଗାନ କରି ଫେରି ଫେରି ଆସୁଛି ଦୁର୍ଗ ଆଡ଼କୁ। ହେଲା, ତୁମେ ଦେଖିଥିବ, ନଦୀ ବା ସମୁଦ୍ରରେ ଯେତେବେଳେ ଲହଡ଼ି ଆସେ, କେଉଁ ଆଡ଼କୁ ଆସେ? କୂଳ ଆଡ଼କୁ ଆସେ, ଲହଡ଼ି ମାଡ଼ି ଆସେ। ସେମିତି ଯେତେବେଳେ ମହାନଦୀରେ ଲହଡ଼ି ମାଡ଼ି ଆସୁଛି, ସେତେବେଳେ କବି କହୁଛନ୍ତି, ଏଇ ମହାନଦୀ ଖେଳି ଖେଳିକିରି ଆସୁଛି, ନାଚି ନାଚିକିରି, ତା ଢେଉ ମେଲି ମେଲିକିରି, ତା ଢେଉ ମେଲି ମେଲିକିରି ଆସୁଛି ଜୟ ଗୀତି ଗାଇ ଗାଇ। କ'ଣ କରିକି ସେ ଆସୁଛି ନା ଆମ ମାତୃଭୂମିର ଜୟଗାନ କରି କରି ଆସୁଛି। ସତେ ଯେମିତି ମାତୃଭୂମିର ଜୟଗାନ କରି କରି ଇଆରି ଆଡ଼କୁ ଫେରି ଫେରି ଆସୁଛି, ଅର୍ଥାତ୍ ଦୁର୍ଗ ଆଡ଼କୁ, ବାରବାଟୀ ଦୁର୍ଗ ଆଡ଼କୁ ଢେଉ ମାଡ଼ି ଆସୁଛି ମାତୃଭୂମିର ଜୟଗାନ କରି କରି। ମାତୃଭୂମିର ଜୟଗାନ କରି କରି ସିଏ ଦୁର୍ଗ ଆଡ଼କୁ ଫେରି ଆସୁଛି। ମହାନଦୀର ଢେଉ ଦୁର୍ଗ ଆଡ଼କୁ ମାଡ଼ି ଆସୁଛି। ଏଇ ନଦୀ ଜଳ ବଳ ପାଇ ଫୁଲି ଉଠୁଥିଲା ଗଡ଼ ଖାଇ, ଆମରି ଗଡ଼ର ଜଗୁଆଳ ଚାହିଁ ରହିଥିଲା ଚଉବାହି। ଏଇ ମହାନଦୀର, ଏଇ ନଦୀର ଜଳ ବଳ ପାଇ, ଏଇ ନଦୀର ଜଳରୁ, ଏ ନଦୀକୁ ଦେଖିଲେ ସତେ ଯେମିତି ଆମ ଭିତରେ କ'ଣ ବଳ, ଆମେ ବଳୁଆ ହେଇଯାଉ, ଆମ ଭିତରେ ଶକ୍ତି ସଞ୍ଚାରିତ ହେଇ ଉଠେ। ଯେତେ ବାରବାଟୀ ଦୁର୍ଗରେ ରାଜା ଯେତେବେଳେ ବସି ଆଦେଶ ଦିଅନ୍ତି ବା ଶାସନ କରନ୍ତି, ସେତେବେଳେ ମହାନଦୀର ଢେଉକୁ ଦେଖିଲେ ସତେ ଯେମିତି ସିପାହୀମାନଙ୍କର ଏବଂ ରାଜାଙ୍କ ଦେହରେ ଗୋଟିଏ କ'ଣ ଶକ୍ତି ସଞ୍ଚାରିତ ହୁଏ, ବଳ ଆସିଯାଏ। ମହାନଦୀକୁ ଦେଖିଲେ ଫୁଲି ଉଠୁଥିଲା ଗଡ଼ଖାଇ। ଏଇ ମହାନଦୀକୁ ଦେଖିଲେ ଗଡ଼ଖାଇ ଫୁଲି ଉଠୁଥିଲା। ଦୁର୍ଗରେ ଥିବା ରାଜା ବା ସେନାମାନଙ୍କର ଛାତି କ'ଣ ଗର୍ବରେ ଫୁଲି ଉଠୁଥିଲା। ମହାନଦୀକୁ ଦେଖିଲେ ସେମାନଙ୍କର ଛାତି ଗର୍ବରେ ଫୁଲି ଉଠୁଥିଲା। ଆମରି ଗଡ଼ର ଜଗୁଆଳ ଚାହିଁ ରହିଥିଲା ଚଉବାହି। ଆଉ କ'ଣ ହେଉଥିଲା ନା ଆଉ ଆମ ଗଡ଼ର ଜଗୁଆଳ ମାନେ, ସିପାହୀମାନେ, ଆମ ଗଡ଼ର ବା ଆମ ରାଜ୍ୟର ଏ ଦୁର୍ଗକୁ ଚାରିପଟୁ ଜଗିକିରି ରହିଥିଲେ। ଏଇ ବାରବାଟୀ ଦୁର୍ଗକୁ ସେମାନେ ଚାରିପଟୁ ଜଗିକିରି ରହିଥିଲେ। ଏଇ ମହାନଦୀ ତଟ ପରେ ପଥର ବନ୍ଧ ଆଟ ପରେ, ଏଇ ମହାନଦୀର ତଟ ଉପରେ, ତଟ ମାନେ କ'ଣ? କୂଳ। ଏଇ ମହାନଦୀର କୂଳରେ କ'ଣ ହେଇଥିଲା ନା ପଥର ବନ୍ଧ ଯେଉଁ ଅଛି, ସେଇ ପଥର ବନ୍ଧର ଆଟ ପରେ ଛାତି ଦେଇ ରହିଥିଲା ଆଜି ଲୁଚି ଅଛି ମାଟି ତଳେ। ହେଲା, ହେଉଛି କବି କହୁଛନ୍ତି ଏଇ ମହାନଦୀ ତଟ ଉପରେ ପଥର ବନ୍ଧର ଆଟ ପରେ ଛାତି ଦେଇକିରି ରହିଥିଲା। କିଏ ଛାତି ଦେଇକିରି? ଛାତି ଦେଇକିରି ଜଗିକିରି ରହିଥିଲା ଆମ ଦେଶର ଜଗୁଆଳି, ଆମ ଦେଶର ସୈନ୍ୟମାନେ ପଥର ବନ୍ଧ ପାଖରେ। ହେଲା, ଏଇ ମହାନଦୀ କୂଳରେ ଯେଉଁ ପଥର ବନ୍ଧ ରହିଛି, ସେଇ ପଥର ବନ୍ଧର ଆଢ଼ୁଆଳରେ ଛାତି ଦେଇକିରି ସେମାନେ ଜଗିକିରି ରହିଥିଲେ। ଆମ ଦୁର୍ଗକୁ, ରାଜନଅରକୁ ସେମାନେ ଜଗିକିରି ରହିଥିଲେ, ଆମ ରାଜ୍ୟକୁ ଜଗିକିରି ରହିଥିଲେ। ଛାତି ଦେଇ ରହିଥିଲା, ଅର୍ଥାତ୍ ଛାତି ଦେଖେଇକିରି ବୀର ଦର୍ପରେ ସେମାନେ ଜଗିକିରି ରହିଥିଲେ ଜଗୁଆଳିମାନେ। ନା ମେଲି ଏଇ ନଈ ଜଳେ କେତେ ପୁଅ ଝିଅ ହରସରେ ପ୍ରାଣ ଖୋଲା ଗୀତ ଗାଇ ଗାଇ ଚାପ ଖେଳୁଥିଲେ ଦଳେ ଦଳେ। ଆଉ କ'ଣ ହେଉଥିଲା? ଏଇ ନଦୀର ଜଳରେ ଆମ ଦେଶର ବା ଆମ ରାଜ୍ୟର ପୁଅ ଝିଅମାନେ କେତେ ଖୁସି ହୋଇ ହରସରେ, ଅତି ହରସରେ, ବହୁତ ଖୁସି ହେଇକି ସେଠି ଚାପ ଖେଳୁଥିଲେ। ହେଲା, ସେମାନେ ନା ମେଲି ମେଲି ନଦୀରେ ଡଙ୍ଗା ପକେଇ, ସେଇ ମହାନଦୀରେ ଡଙ୍ଗା ପକେଇ ପୁଅ ଝିଅମାନେ ଅତି ଖୁସିରେ, ଅତି ହରସରେ ସେମାନେ କ'ଣ ଗୀତ ଗାଇ ଗାଇକି ଚାପ ଖେଳୁଥିଲେ। ଚାପ ଖେଳିବା ମାନେ କ'ଣ? ସେଇ ଡଙ୍ଗାରେ ବୁଲିବା, ଯେଉଁ ବୋଟିଂ କରିବାକୁ କହନ୍ତି କ'ଣ ଚାପ ଖେଳିବା। ହେଲା, ସେମାନେ ଚାପ ଖେଳୁଥିଲେ। ଡଙ୍ଗା ନେଇକି ତା ଭିତରେ ଯାଇକି ବୁଲି ଆସୁଥିଲେ, ଖେଳୁଥିଲେ। ପୁଅ ଝିଅମାନେ ସେଇଠି ଖେଳୁଥିଲେ ପ୍ରାଣ ଖୋଲା ଗୀତ ଗାଇକି। ସେମାନେ ସ୍ୱାଧୀନ ଥିଲେ। ପ୍ରାଣ ଖୋଲା ଗୀତ ଗାଇ ଗାଇ ସେମାନେ ଏଇଠି କ'ଣ ଏଇ ମହାନଦୀର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିଲେ ଆମ ରାଜ୍ୟର ପୁଅ ଝିଅମାନେ। ପାଇକ ରାଉତ ଲଢ଼ୁଆଳ ଏଇ ପଥେ କରି ପଟୁଆର ଦଶହରା ଖେଳ ଖେଳୁଥିଲେ ଘେନି ଧନୁଶର ତଲୁଆର। ଏବେ ବି ତମେ ଦେଖିଥିବ ଗୋଟେ ଗୋଟେ ଜାଗାରେ ଦଶହରାରେ ପାଇକମାନଙ୍କର ପାଇକ ଯୁଦ୍ଧର ପ୍ରଦର୍ଶନୀ ହୁଏ। ହେଲା, ତେବେ କବି କହୁଛନ୍ତି ଏଇଠି କ'ଣ ହୁଏ ନା ପାଇକ, ରାଉତ ଆଉ ଲଢ଼ୁଆଳ, ପାଇକମାନେ, ରାଉତମାନେ ଏବଂ ଆଉ ଲଢ଼ୁଆଳମାନେ, ହେଲା, ସେମାନେ କ'ଣ କରୁଥିଲେ ନା ଏଇ ପଥେ କରି ପଟୁଆର, ଏଇପଟେ ମହାନଦୀ ଦୁର୍ଗ ପଟେ ସେମାନେ ପଟୁଆର କରିକି ଯାଉଥିଲେ। ଶୋଭାଯାତ୍ରା, ରାଲି, ଶୋଭାଯାତ୍ରା କରିକି ଯାଉଥିଲେ। ପାଇକ, ରାଉତ ଆଉ ଲଢ଼ୁଆଳ ମାନେ ଶୋଭାଯାତ୍ରାରେ ଯାଉଥିଲେ। କେବେ ନା ଦଶହରା ଖେଳ ଖେଳୁଥିଲେ। ଦଶହରା ସମୟରେ ସେମାନେ ଯୁଦ୍ଧର ପାଇକ ଯୁଦ୍ଧ ପ୍ରଦର୍ଶନୀ କରି ସେମାନେ ସେଇପଟେ କ'ଣ ଯାଉଥିଲେ, ସେଇ ଦୁର୍ଗ ପଟେ, ବାରବାଟୀ ଦୁର୍ଗ ପଟେ ଯାଉଥିଲେ। ଘେନି ଧନୁଶର ତଲୁଆର, ଧନୁଶର ଆଉ ତଲୁଆର ଧରି ସେମାନେ ଯୁଦ୍ଧ ସମର କଳା ପ୍ରଦର୍ଶନ କରି ସେମାନେ ସେଇ ଦୁର୍ଗ ପଟେ, ବାରବାଟୀ ଦୁର୍ଗ ପଟେ ପାଇକ, ରାଉତ ଆଉ ଲଢ଼ୁଆଳ ମାନେ ଯାଉଥିଲେ। ପଟୁଆର କରିକି ଶୋଭାଯାତ୍ରା କରିକି ସେଇପଟେ ଯାଉଥିଲେ ଦଶହରା ସମୟରେ। ଏଇଠୁ ବାହାରି ଦଳବଳ, ଆଉ କ'ଣ ହଉଥିଲା ସେଇଠି ବାରବାଟୀ ଦୁର୍ଗରେ? ଆଉ କ'ଣ ହଉଥିଲା ନା ଏଇଠୁ ବାହାରି ଦଳବଳ ଆମରି ଦେଶର ସେନାବଳ ଦିଗ ବିଜେ କରି ଫେରୁଥିଲେ ପତାକା ଉଡ଼ାଇ ଫର ଫର। ହେଲା, ତୁମେ ଜାଣିଥିବ ଯେ ଦଳବଳ ହେଇକି ଯେତେବେଳେ ଯୁଦ୍ଧ ହୁଏ, ହେଲା, ଯେହେତୁ ଆମର ରାଜଧାନୀ କ'ଣ ଥିଲା? ବାରବାଟୀ ଥିଲା। ସେଇଠି ସବୁ ସେନାମାନେ ସମର ଅଭ୍ୟାସ କରୁଥିଲେ, ସମର କଳା ଅଭ୍ୟାସ କରୁଥିଲେ। ତେବେ ଯେତେବେଳେ କୌଣସି ଯୁଦ୍ଧ ହେଉଥିଲା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଯେଉଁପଟେ ବି ଯୁଦ୍ଧ ହଉ, ଓଡ଼ିଶାର ଯେଉଁପଟେ ବି ଯୁଦ୍ଧ ହେଉଥିଲା, କ'ଣ ହେଉଥିଲା ନା ସେଇ ଦୁର୍ଗରୁ ସମର, ସେଇ ଦୁର୍ଗରେ ହିଁ ସବୁବେଳେ ସମର ଶିକ୍ଷା ବା ସମର ଅଭ୍ୟାସ ସେମାନେ କରନ୍ତି, ସମରାଭ୍ୟାସ ସୈନ୍ୟମାନେ। ତେବେ ସେଇଠୁ, ସେଇ ନଅରରୁ ସୈନିକମାନେ କ'ଣ ଦଳବଳ ହେଇକି ଏକାଠି ବାହାରୁଥିଲେ। ଯେଉଁପଟେ ଯୁଦ୍ଧ ହେଉଥିଲା ସେଇପଟେ ସେମାନେ ସେଇ ନଅର ଭିତରୁ ବାହାରିକି ଆସୁଥିଲେ। ଆମରି ଦେଶର ସେନାବଳ, ଆମ ଦେଶ ସେନାବଳ କେଉଁଠୁ ଦଳବଳ ହେଇକି ବାହାରୁଥିଲେ ନା ଆମରି ଏଇ ବାରବାଟୀରୁ ଦଳବଳ ହେଇକି ସେମାନେ ବାହାରୁଥିଲେ। ଦିଗ ବିଜେ କରି ଫେରୁଥିଲେ। ଖାଲି ବାହାରୁ ନଥିଲେ, ଯାଉଥିଲେ ଯୁଦ୍ଧ କରିବା ପାଇଁ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଯେଉଁପଟେ ଯୁଦ୍ଧ ହେଉଥିଲା, ଯେଉଁପଟେ ଯୁଦ୍ଧ ଘୋଷଣା ହେଉଥିଲା, ସେମାନେ ସେପଟକୁ ଯୁଦ୍ଧ କରିବାକୁ ଯାଉଥିଲେ ଏବଂ ଯୁଦ୍ଧରେ ସେମାନେ ସବୁବେଳେ ଦିଗ୍ବିଜୟୀ ଥିଲେ। ସେମାନେ ଦିଗ୍ବିଜୟୀ ଥିଲେ। ସେମାନେ ଆମ ରାଜା, ଆମ ସୈନ୍ୟମାନେ ଦିଗ୍ବିଜୟୀ ଥିଲେ। ସବୁବେଳେ ସେମାନେ ଦିଗ ବିଜୟ କରିଛନ୍ତି। ଯେଉଁ ଦିଗରେ ଯୁଦ୍ଧ ହଉ, ସେମାନେ ଦିଗ ବିଜୟ କରିଛନ୍ତି ଏବଂ ଫେରିଛନ୍ତି। କେମିତି ନା ପତାକା ଉଡ଼ାଇ ଫର ଫର। ତମେ ଜାଣିଥିବ, ଯୁଦ୍ଧରେ ଯିଏ ଜିତେ ସିଏ ତାର ପତାକା ଉଡ଼ାଏ, ହଁ ନା ନାହିଁ? ସୀମାରେ ଯେତେବେଳେ ଯୁଦ୍ଧ ହୁଏ, କ'ଣ ହୁଏ? ଯେଉଁ ଦେଶ ଜିତେ ତାର ପତାକା ଉଡ଼େ। ତେବେ ସେୟା କହୁଛନ୍ତି, ଦିଗ ବିଜୟ କରିକି ଫେରୁଥିଲେ ଆମ ସୈନ୍ୟମାନେ। ଯେଉଁ ଦିଗକୁ ଯୁଦ୍ଧ କରିବା ପାଇଁ ଯାଉଥିଲେ, ସେ ଦିଗରୁ ସେମାନେ ବିଜୟ ହେଇକି ଫେରୁଥିଲେ ଏବଂ ପତାକା ଫର ଫର ପତାକା ଉଡ଼େଇକିରି, ବିଜୟର ପତାକା ଉଡ଼େଇକି ସେମାନେ ଫେରୁଥିଲେ। ଦିଗ ବିଜୟ କରି ବିଜୟ ପତାକା ଉଡ଼ାଇ ସେମାନେ ଫେରୁଥିଲେ। ତାପରେ ଶେଷରେ କବି କହୁଛନ୍ତି, ବାରବାଟୀ ଆମ ବାରବାଟୀ, ପୁଣ୍ୟ ମାଟି ଏ ବୀର ମାଟି। ଆମ ବାରବାଟୀ ହେଉଛି ପୁଣ୍ୟ ମାଟି, ବୀରମାନଙ୍କର ମାଟି। ଏଇଠି ବୀରମାନଙ୍କର ଜନ୍ମ ହୋଇଥିଲା। ଆମ ମାତୃଭୂମି ବୀର ପ୍ରସବିନୀ, ବୀରମାନଙ୍କୁ ଜନ୍ମ ଦେଇଥିଲା। ତେବେ ପୁଣ୍ୟ ମାଟି ଆମ ମାତୃଭୂମି ହେଉଛି, ଆମ ମାତୃଭୂମିକୁ କବି କହୁଛନ୍ତି ପୁଣ୍ୟ ମାଟି ଆଉ ବୀର ମାଟି, କାରଣ ସେ ବୀରମାନଙ୍କୁ ଜନ୍ମ ଦେଇଥିଲା। ତେବେ ଆମ ବାରବାଟୀ ଦେହ ସାରା ତାଜା ଲହୁ ଧରି ଗଢ଼ିଥିଲା ତାର ବୀର ଛାତି। ଆମ ଦେଶର ଯେଉଁ ବୀରମାନେ, ସେମାନେ ଦେହ ସାରା ତାଜା ଲହୁ ଧାରଣ କରିଥିଲେ। ଯୁଦ୍ଧରେ କେବେ ପଛଘୁଞ୍ଚା ଦେଇନଥିଲେ କିମ୍ବା ମଥା ନୁଆଇ ନଥିଲେ। ସେମାନେ ଯୁଦ୍ଧରେ ଦିଗ୍ବିଜୟୀ ଥିଲେ। ସେମାନେ ବିଜୟ ଲାଭ କରୁଥିଲେ। ତାଜା ଲହୁ ଛାତିରୁ ଲହୁ ବୁହାଇ, ଛାତିରୁ ଲହୁ ବୁହାଇ, ତାଜା ଲହୁ, ଫ୍ରେଶ୍ ଫ୍ରେଶ୍ ଲହୁ, ରକ୍ତ ବୁହାଇ ସେମାନେ କ'ଣ ଆମ ମାତୃଭୂମିର ରକ୍ଷା କରୁଥିଲେ। ଜୀବନ ଦେଇ ଦେଉଥିଲେ, ଶହୀଦ ହେଉଥିଲେ, କିନ୍ତୁ କେବେ ଆତ୍ମସମର୍ପଣ କରିନଥିଲେ ଶତ୍ରୁ ପାଖରେ। ଶତ୍ରୁ ନିକଟରେ ଆତ୍ମସମର୍ପଣ କେବେ କରିନି ଏ ଓଡ଼ିଶା ମାଟି, ଆମ ମାତୃଭୂମି, ଆମ ପାଇକମାନେ, ଆମ ବୀର ରାଜାମାନେ, ବୀର ପୁରୁଷମାନେ, ଆମ ପୂର୍ବପୁରୁଷ, ସେମାନେ କେବେ ବି ଶତ୍ରୁ ସମ୍ମୁଖରେ ମଥାନତ କରିନାହାନ୍ତି, ଆତ୍ମସମର୍ପଣ କରିନାହାନ୍ତି। ସେଥିପାଇଁ କବି କହୁଛନ୍ତି, ଗଢ଼ିଥିଲା ତାର ବୀର ଛାତି, ଦେହ ସାରା ତାଜା ଲହୁ ବୋଳିକି, ଦେହ ସାରା ରକ୍ତାକ୍ତ ହେଇକି, ତାଜା ଲହୁ ବୋଳିକି ମାନେ କ'ଣ? ରକ୍ତାକ୍ତ ହେଇକିରି ବି ସିଏ ତାର ବୀର ଛାତିକୁ ତିଆରି କରିଥିଲା। ଆମ ପାଇକମାନେ, ଆମ ବୀର ରାଜାମାନେ ରକ୍ତାକ୍ତ ହେଇକିରି ବି ନିଜର ବୀର ଛାତିକୁ ଗଢ଼ିଥିଲେ ଏବଂ ବୀର ଛାତିକୁ ଗଢ଼ିଥିଲେ। ସେଥିପାଇଁ କବି କହୁଛନ୍ତି, ଏ ମାଟି ହେଉଛି, ଆମ ମାତୃଭୂମି ହେଉଛି ବୀର ମାଟି, ଯିଏକି ବୀରମାନଙ୍କୁ ଜନ୍ମ ଦେଇଥିଲା। ଆଉ ଯେଉଁ ବୀରମାନେ ନିଜର ବୀର ଛାତି ତିଆରି କରିଥିଲେ କେଉଁଥିରେ ନା ତାଜା ଲହୁରେ, ତାଜା ରକ୍ତରେ ସେମାନେ ନିଜର ବୀର ଛାତିକୁ ତିଆରି କରିଥିଲେ। ଇଏ ହେଉଛି ସେଇ ବୀର ପ୍ରସବିନୀ। ଆମ ମାତୃଭୂମି ହେଉଛି ବୀର ପ୍ରସବିନୀ ମାଟି, ବୀର ମାଟି, ଯିଏକି ବୀରମାନଙ୍କୁ ଜନ୍ମ ଦେଇଥିଲା। ତାପରେ ଶେଷରେ କବି କହୁଛନ୍ତି, ପୁଣ୍ୟ ଆମର ଏଇ ଧୂଳି, ତୀର୍ଥ ଆମର ଏଇ ପୁରୀ, ୟାରି ନାଁରେ ଗୀତ ଗାଇ ଆମ ଛାତି ଆଜି ଉଠୁ ପୁରୀ। ଶେଷରେ କବି କହୁଛନ୍ତି, ଆମ ମାତୃଭୂମିର ଜୟଗାନ କରିବା, ଆମ ରାଜଧାନୀ ବୀର ମାଟି ବାରବାଟୀର ଜୟଗାନ କରିବା। ପୁଣ୍ୟ ଆମର ଏ ଧୂଳି, ଏ ଧୂଳି, ଏ ମାତୃଭୂମି ଆମର ପୁଣ୍ୟ ମାଟି, ପୁଣ୍ୟ ଧୂଳି, ତୀର୍ଥ ଆମର ଏଇ ପୁରୀ। ଆଉ ଆମର ଏଇ ପୁରୀ ଅର୍ଥାତ୍ ପୁରୀ ମାନେ ଏଠି ପୁରୀ ଜିଲ୍ଲା ନୁହଁ, ପୁରୀ ଅର୍ଥାତ୍ ଆମ ରାଜ୍ୟ। ଆମ ରାଜ୍ୟ ହେଉଛି ଆମ ପାଇଁ ତୀର୍ଥ, ତୀର୍ଥ ସ୍ଥାନ, ଆମ ପାଇଁ ପବିତ୍ର ସ୍ଥାନ। ଯେଉଁ ଏଇ ମାତୃଭୂମିର ସେବା ହିଁ ଆମର କର୍ତ୍ତବ୍ୟ। ଆସ ୟାରି ନାଁରେ ଗୀତ ଗାଇ ଗାଇ, ଆସ ହେ ହେ ବୀର ସନ୍ତାନମାନେ, ହେ ଓଡ଼ିଶାର ବୀର ସନ୍ତାନମାନେ, କବି କହୁଛନ୍ତି, ଆସ ୟାରି ନାଁରେ ଗୀତ ଗାଇକିରି ଆମ ଛାତି ଆଜି ପୁରି ଉଠୁ। ଆମ ଛାତି ଆଜି ପୁରି ଉଠୁ। ଆମେ ସତେ ଯେମିତି ଆମେ ନିଜକୁ ଧନ୍ୟ ମନେ କରୁ ଏଇ ବୀର ମାଟିର ଗୀତ ଗାଇ ଗାଇ। ଆସ ସମସ୍ତେ ମିଶି ଏଇ ବୀର ମାଟିର ଗୀତ ଗାଇବା, କାରଣ ଏଇ ମାଟି ହେଉଛି ଆମର ପୁଣ୍ୟ ମାଟି, ଆମ ଜନ୍ମ ମାଟି ହେଉଛି ଆମର ପୁଣ୍ୟ ମାଟି, ଏଇ ଜନ୍ମଭୂମି ହେଉଛି ଆମର ତୀର୍ଥ, ଆମ ପାଇଁ ତୀର୍ଥ ପୁରୀ। ଆମ ପାଇଁ ତୀର୍ଥ ପୁରୀ ଅର୍ଥାତ୍ ଆମ ପାଇଁ ତୀର୍ଥପୁର, ତୀର୍ଥ ସ୍ଥାନ। ପୁରୀ ମାନେ ଏଠି ସ୍ଥାନ ହେଲା, ତୀର୍ଥ ସ୍ଥାନ। ତେବେ ୟାରି ନାଁରେ ଗୀତ ଗାଇକିରି ଆମ ଛାତି ପୁରି ଉଠୁ। ଆମେ କ'ଣ ଆମେ ବହୁତ ଖୁସି ହେଇଯାଉ, ଆମେ ଗର୍ବରେ ପୁରି ଉଠୁ ଆମ ଛାତି। ଏହା ହିଁ କବିଙ୍କର, କବି ଶେଷରେ ଇଚ୍ଛା ପ୍ରକାଶ କରିଛନ୍ତି। ତେବେ ମୁଁ ଆଶା କରୁଛି କବିତାଟି ତୁମେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।